ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆଉ ମଧ୍ୟ ସବୁଠୁ ଫାଷ୍ଟ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିବି କି particles of matters are continuously moving। ତ ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ତ ଆମେ ଅଲରେଡ଼ି ଦେଖି ସାରିଥିଲେ, particles of matter have space between them, ମାନେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। କେମିତି? ଆମେ ପାର୍ଟ ୱାନ୍ରେ ଅଲରେଡ଼ି ଦେଖି ସାରିଥିଲେ, ଯେମିତିକି ଆମେ ଯେଉଁ କିଛି ମାନେ ଆପଣଙ୍କର କିଛି ଗୋଟେ ସଲ୍ଭ କରିଥିଲେ, ଗୋଟେ ପରୀକ୍ଷା କରିକି ଆମେ ସଲ୍ଭ ମଧ୍ୟ କରିଥିଲେ। ଯେମିତିକି ଆମେ ଗୋଟେ ବିକରରେ ପାଣି ନେଇଥିଲେ, ଦେନ୍ ଆମେ ତାକୁ ତା ସହିତ କିଛି ସଲ୍ଟ ଆଡ଼୍ କରିଥିଲେ ୟା ସୁଗାର ଆଡ଼୍ କରିଥିଲେ। ଆଡ଼୍ କଲା ପରେ ଆମେ ତାକୁ ଗୋଳେଇଥିଲେ। ଗୋଳେଇଲା ପରେ ଆମେ ଦେଖିଥିଲେ କି ପାଣିର ସ୍ଥାନ ସେମିତି ଅଛି ଏବଂ ଚିନିର ମାନେ ଚିନି କାହା ଦେହରେ ମେଲ୍ଟ ହେଇଛି? ପାଣି ସହିତ ମେଲ୍ଟ ହେଇଛି। ଏବଂ ସେ ଯେଉଁ ଚିନି ମେଲ୍ଟ ହେଲା ପାଣି ସହିତ, ତ କେମିତି ମେଲ୍ଟ ହେଲା? ତ ତାର ଯେଉଁ ପଦାର୍ଥର ମାନେ ପାଣିର ଯେଉଁ ଫାଙ୍କା ସ୍ଥାନ ଅଛି, ତା ଦେହରେ ଯାଇକି ଚିନି ମିଶିଗଲା। ଓଭିୟସଲି ଆମକୁ ଖାଲି ଆଖିକି ଦେଖା ହେଉନାହିଁ, ନହେଲେ ମଧ୍ୟ ପଦାର୍ଥମାନଙ୍କ ମଧ୍ୟରେ ଖାଲି ସ୍ଥାନ ଥାଏ। ଏବଂ ଆମେ ଦେଖିଲେ କି ଚିନି ଆଡ଼୍ କଲା ପରେ ବି ମଧ୍ୟ ପାଣିରେ ଆମକୁ କେତିକି ଆମେ ଦେଖିଲେ କି ପାଣିର ସ୍ତର ବଢ଼ିଛି ବୋଲି ଆମେ ମଧ୍ୟ ଦେଖିପାରିଲେ ନାହିଁ। ଦେଖନ୍ତୁ, ତାପରେ ଯଦି ଆମେ କହିବା କି ପଦାର୍ଥମାନଙ୍କର ଅନବରତ ଗତି ହେଲା, ତ କଣ୍ଟିନ୍ୟୁଅସଲି ମୁଭିଂ। କାହିଁକି ସେମାନେ ମୁଭିଂ ହେଇଥାନ୍ତି? ଓଭିୟସଲି ଆମେ ଏକ୍ଜାମ୍ପଲ୍ ସହିତ ବୁଝିବା। ଦେଖନ୍ତୁ, ଲେଟ୍ ମୁଁ ଆପଣଙ୍କୁ ଗୋଟେ ରୁମ୍ କାଟିଲି, ଗୋଟେ ରୁମ୍। ତ ମୁଁ ଗୋଟେ ଏଠି ଧୂପଦାନୀ ରଖିଲି, ଗୋଟେ ଧୂପଦାନୀ ମୁଁ ରଖିଲି। ତ ଚାରି ପାଞ୍ଚଟା ଧୂପ ୟୁଜ୍ କଲି, ଯେଉଁଟାକି ଆମର କମନଲି ସକାଳୁ ସନ୍ଧ୍ୟାବେଳେ ଧୂପ ୟୁଜ୍ କରାଯାଏ। ତ ଆପଣ ଦେଖିଥିବେ କି ସେ ଧୂପର ଯେଉଁ ଧୂଆଁ ହୁଏ, ହେଲା, ଧୂଆଁ ଉଠେ। ଧୂଆଁ ଉଠିଲା ପରେ ଆପଣ ଲେଟ୍ ଗୋଟେ କର୍ଣ୍ଣରରେ ୟୁଜ୍ କରୁଛନ୍ତି, ଧୂପଦାନୀ ଦେଇଛନ୍ତି। କିନ୍ତୁ ଆପଣ ଯଦି ସେ ରୁମ୍ର ଆଉ କୌଣସି କର୍ଣ୍ଣରରେ ବସିଥିବେ, ଏଠି ବସିଥିବେ, ୟା ଆପଣ ଆଉ ଗୋଟେ ରୁମ୍ରେ ବି ଯଦି ବସିଥିବେ, ତ ଆପଣଙ୍କୁ ବି ସେତେ ପର୍ଯ୍ୟନ୍ତ ବାସ୍ନା ଖେଳିଯାଏ। କାହିଁକି ଖେଳିଯାଏ? ଏଇଥିରୁ ହିଁ ଆମକୁ ଜଣାପଡ଼ିଲା, କାହିଁକିନା ପଦାର୍ଥମାନଙ୍କର କଣିକାମାନଙ୍କର ଅନବରତ ଗତି ହେଉଛି। ସେଇ ଗତି ପାଇଁ ହିଁ କେବଳ ଆମକୁ ସେ ବାସ୍ନା ମାନେ ଶୁଙ୍ଘା ହେଲା ୟା ଆମକୁ ଆମେ ମାନେ ଶୁଙ୍ଘି ପାରିଲେ। ଯଦି ଆର କଣ୍ଟିନ୍ୟୁଅସଲି ମୁଭିଂ ନଥାନ୍ତା, ଯଦି ସେ ଗୋଟେ ଜାଗାରେ ରହିଥାନ୍ତା, ତାହେଲେ ଆମକୁ ଏସବୁ ଏକ୍ସପେରିମେଣ୍ଟ ଆମକୁ ଦେଖିବା ପାଇଁ ମିଳୁନଥାନ୍ତା। ଦେନ୍ ଦେଖନ୍ତୁ, ଆମେ ଯଦି ନେକ୍ସଟ ଏକ୍ଜାମ୍ପଲ୍ ବି ମଧ୍ୟ ନେବା, ଆମେ ନେକ୍ସଟ ଏକ୍ଜାମ୍ପଲ୍ ବି ମଧ୍ୟ ଏମିତି ଦେଖିପାରିବା କି ଲେଟ୍ ଆପଣ ଗୋଟେ ଗ୍ଲାସ୍ରେ, ୟେସ୍, ଗୋଟେ ଗ୍ଲାସ୍ ଏବଂ ଆଉ ଗୋଟେ ଗ୍ଲାସ୍ ମଧ୍ୟ ନେବେ। ତ ଦୁଇଟା ଗ୍ଲାସ୍ ଆପଣ ନେଲେ, ଏକ୍ଜାକ୍ଟଲି ଦୁଇଟା ଗ୍ଲାସ୍ରେ ଆପଣ ଗୋଟେ ଗ୍ଲାସ୍ରେ ମାନେ ସମାନ ଭାଗରେ ପାଣି ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଆପଣ ଦେଖିବାକୁ ପାଇବେ, ଗୋଟେ ଗ୍ଲାସ୍ରେ ଆପଣ କିଛି ଆଡ଼୍ କରନ୍ତୁ, ଯେମିତିକି ଉଜାଲା ହେଇଯାଉ, ରଙ୍ଗ ହେଇଯାଉ, ଡେଟେଲ୍ ହେଇଯାଉ, ତ ଏମିତି ମାନେ ପତଳା ଲିକ୍ୱିଡ଼ ଆପଣ ଆଡ଼୍ କରନ୍ତୁ ୟା କ୍ଷୀର ବି ମଧ୍ୟ ହେଇଯାଉ, ଆପଣ ଆଡ଼୍ କରନ୍ତୁ। କିନ୍ତୁ ଆଉ ଗୋଟେ ଇଏରେ, ଆଉ ଗୋଟେ ବିକରରେ ଆପଣ କିଛି ଗୋଟେ ମୋଟା ଦ୍ରବ୍ୟ, ଯେମିତିକି ମହୁ ହେଇଯାଉ, ଆପଣ ଆଡ଼୍ କରନ୍ତୁ। ଆଡ଼୍ କଲା ପରେ ଆପଣ ଦେଖିବାକୁ ପାଇବେ କି ଫାଷ୍ଟ ଯେଉଁଟାକି ଆପଣଙ୍କର ଫାଷ୍ଟ ଏବଂ ସେକେଣ୍ଡ ଏକ୍ସପେରିମେଣ୍ଟ ମୁଁ ଅବଶ୍ୟ କହିପାରିବି, ଆପଣ ଫାଷ୍ଟ ବିକରରେ ଆପଣ ଦେଖିପାରିବେ କି ବହୁତ ଜଲ୍ଦି ଇଏ ପାଣି ଦେହରେ ମାନେ ଯେଉଁ ସମାନତା ଭାବରେ ମାନେ ମିଳେଇ ଯାଉଛି। କିନ୍ତୁ ଆପଣଙ୍କୁ ଯେତେବେଳେ ମହୁକୁ ଯେତେବେଳେ ଆପଣଙ୍କୁ ଗୋଳେଇବାକୁ ପଡ଼ିବ, ଓଭିୟସଲି ଆପଣଙ୍କୁ ଗୋଟେ ମାନେ ପାଖାପାଖି ହେଲା ଆ ଅପେକ୍ଷା ଆପଣଙ୍କୁ ଯେଉଁ ଗୋଟେ ଆପଣଙ୍କର କାଚ ରଡ଼୍ ଅଛି ୟା ସ୍ପୁନ୍ ଅଛି, ଯାହା ବି ହଉ ୟା ଷ୍ଟିକ୍ ହଉ, ଆପଣଙ୍କର ସାହାଯ୍ୟ ନେବାକୁ ପଡ଼ିବ। କାହିଁକି ନା ୱିଦିନ୍ ଟାଇମ୍ ଭିତରେ ଆପଣ ଯେତେ ଶୀଘ୍ର ଚାହୁଁଥିବେ, ଇଏ ସେତେ ଶୀଘ୍ର ମେଲ୍ଟ ହେଇପାରିବ ନାହିଁ। ଦେଖିବେ ଆପଣ ଆସ୍ତେ ଆସ୍ତେ ଏଇଠି ମହୁଟା, ଲେଟ୍ ଏଇଠି ମହୁଟା ଷ୍ଟୋର୍ ହେଇକି ଅଛି, ଦେନ୍ ଆସ୍ତେ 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 ସେମିତି ସ୍ପ୍ରେଡ଼ ହେଇ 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 ଆସେ। ଓଭିୟସଲି ସେ ଉପରକୁ ମଧ୍ୟ ବି ବହୁତ ସ୍ଲୋ ଭାବରେ ଗତି କରିଥାଏ। ମାନେ ପାଣିର ସବୁ ମାନେ ଯେଉଁ ମାନେ ଆମର ପାଣିର ଯେଉଁ ପଦାର୍ଥର ଯେଉଁ କଣିକା ୟା ପାଣିର ଯେଉଁ କଣିକା ଭିତରେ ଆଉ ରହିବା ପାଇଁ ତାକୁ ଟିକେ ଅଧିକ ଟାଇମ୍ ଲାଗେ। କିନ୍ତୁ ଇଏ କ୍ଷେତ୍ରରେ, ମାନେ ଫାଷ୍ଟ ଏକ୍ସପେରିମେଣ୍ଟ କ୍ଷେତ୍ରରେ ଇଏ ବହୁତ ଜଲ୍ଦି ହେଇଯାଏ। ଆମେ କହିପାରିବା କି ଏଠି ବିନା ମାନେ ଯେଉଁ କାଚ ରଡ଼୍ ୟା ସ୍ପୁନ୍ ସାହାଯ୍ୟରେ ମଧ୍ୟ ବି ବହୁତ ଶୀଘ୍ର ଇଏ ଚାରିଆଡ଼େ ମେଲ୍ଟ ହେଇଯାଏ। ତ ସେଇଥିରୁ ଆମେ ଜାଣିପାରିଲେ କ'ଣ? କିଛି ପଦାର୍ଥ ସ୍ଲୋରେ ବି ଗତି କରନ୍ତୁ ୟା ସ୍ପିଡ଼ରେ ଗତି କରନ୍ତୁ, ଫିର୍ ବି ସେମାନଙ୍କର କ'ଣ ଅଛି? ସେମାନଙ୍କର ମାନେ ଅନବରତ ଗତି ଅଛି। ଆମେ ତାଙ୍କୁ ପଦାର୍ଥକୁ ମଧ୍ୟ ବି ଗତିଶୀଳ ମଧ୍ୟ ବି କହିପାରିବା। ଦେଖନ୍ତୁ, ବେଳେବେଳେ କ୍ୱେଶ୍ଚେନ୍ ଆସେ କି ମାନେ ଏଥିମଧ୍ୟରୁ କେଉଁଟା ଠିକ୍ ନୁହଁ? ପଦାର୍ଥମାନେ ଗତି କରିପାରନ୍ତି ନାହିଁ, ପଦାର୍ଥମାନେ ଗତିଶୀଳ। ତ ଏମିତି ଆପଣଙ୍କୁ କ୍ୱେଶ୍ଚେନ୍ ଆସେ। ତ ଆପଣ ଓଭିୟସଲି ଲେଖିବେ ପଦାର୍ଥମାନଙ୍କର ଗତି, ପଦାର୍ଥମାନେ ଗତିଶୀଳ ବୋଲି ଲେଖିବେ। ଦେନ୍ ଆମେ ଯଦି ଦେଖନ୍ତୁ, ଆମେ ଯଦି ନେକ୍ସଟ ଏକ୍ଜାମ୍ପଲ୍ କଥା ଆମେ ମଧ୍ୟ କହିବା। ଦେଖନ୍ତୁ, ଲେଟ୍ ଆମେ ଦୁଇଟା ବିକର ନେଲେ। ଦୁଇଟା ବିକର ନେଲା ପରେ ଆମେ ଏଥିରେ ସାମାନ୍ୟ ଡିଫରେନ୍ସ କ'ଣ ରହିବ? ଆମେ ଗୋଟେରେ ହଟ୍ ୱାଟର୍ ରଖିବା ୟା ଗରମ ପାଣି ରଖିବା, ଆଉ ଗୋଟେରେ ଆମେ କୁଲ୍ ୱାଟର୍ ବା ଥଣ୍ଡା ପାଣି ରଖିବା। କିନ୍ତୁ ପାଣିର ପରିମାଣ ଆମେ ସମାନ ରଖିବା। ଅବଭିୟସଲି ଆମେ ଯଦି ହଟ୍ ୱାଟର୍ରେ ବି, ମାନେ ହଟ୍ ୱାଟର୍ ଏବଂ କୁଲ୍ ୱାଟର୍ରେ ଆମେ କପର ସଲଫେଟ୍ ହେଇଯାଉ ୟା ପଟାସିୟମ୍ ପରମାଙ୍ଗାନେଟ୍ ହେଇଯାଉ, ଆମେ ଯଦି ଆଡ଼୍ କଲେ ଆମେ ଦେଖିବା କି ଲେଟ୍ ଏଥିରେ ବି ଆମେ ଆଡ଼୍ କଲେ ୟା ଚାରିଟା କିଛି, ୟା ଚାରିଟା ହଉ, ଗୋଟେ ସ୍ପୁନ୍ ହଉ, ଗୋଟେ ଯାହା ବି ହଉ, ଆମେ ଆଡ଼୍ କଲେ, ଆଡ଼୍ କଲା ପରେ ଆମେ ଦେଖିବା କି କ'ଣ ହେଉଛି। ଦେଖନ୍ତୁ, ହଟ୍ ୱାଟର୍ରେ ଓଭିୟସଲି ବହୁତ ଜଲ୍ଦି ଏଇଟା ମାନେ ଫେଣ୍ଟେଇ ହେଇଯାଏ ୟା ଯେଉଁଟାକି ଜଲ୍ଦି ମାନେ ମିଶ୍ରିତ ହେଇଯାଏ। ଆମକୁ ଜଲ୍ଦି ଜଲ୍ଦି ମାନେ ଯେଉଁ ଜଳୀଭୂତ ୟା ସମଥିଙ୍ଗ ମାନେ ବାଷ୍ପୀଭୂତ ଯେଉଁଟାକି ଆମେ ଦେଖିବାକୁ ପାଉ, ତ ଜଲ୍ଦି ଜଲ୍ଦି ହେଇଯାଏ। କିନ୍ତୁ ଥଣ୍ଡା ମାନେ ଥଣ୍ଡା ପାଣିରେ ଇଏ ଟିକେ ଶୀଘ୍ର ହୁଏନି। ତ ଆପଣଙ୍କୁ ଯଦି ଦେଖନ୍ତୁ କପର ସଲଫେଟ୍, ତ ଆପଣ ସେ ତାର ୟୁଜ୍ ମଧ୍ୟ ବି ଜାଣିନଥିବେ କି ସେଇଟା କେଉଁ ପଦାର୍ଥରେ ଥାଏ। ତ ଏସବୁ ହାର୍ଡ଼ ମାନେ ହାର୍ଡ଼ ପଦାର୍ଥରେ ଥାଏ, ଯେଉଁଟାକି ଆମେ ସଲିଡ଼ ଅବସ୍ଥାରେ ଥାଏ ବୋଲି ଆମେ କହିପାରିବା। କିନ୍ତୁ ଆପଣଙ୍କୁ ସର୍ଟ ଏକ୍ଜାମ୍ପଲ୍ ନେଇ କହୁଛି, ଆପଣ ଚା ପତି ଆପଣ ଘରେ ଖାଆନ୍ତି, ଆପଣ ଦେଖିଥିବେ। ଦେଖନ୍ତୁ, ମୁଁ ସବୁବେଳେ କହିଛି କି ସାଇନ୍ସ ଆମର ପ୍ରତ୍ୟେକଟି କ୍ଷେତ୍ରରେ ୟୁଜ୍ ହେଉଛି। ଆମେ ନଖ କାଟୁଛେ, ସେଥିରେ ୟୁଜ୍ ହେଉଛି। ଆମ୍ବରୁ ଗଛରୁ ଆମ୍ବ ପଡ଼ୁଛି, ଆମେ ସେଥିରେ ବି ୟୁଜ୍ ହେଉଛି। ଫିର୍ ବି ଆମେ ଜାଣିପାରୁନାହାନ୍ତି କି ସେଇଟା ସାଇନ୍ସର ୟୁଜ୍ ହେଉଛି ବୋଲି। ତ ମୁଁ ଆପଣଙ୍କୁ କହିବି କି ଆପଣ ଲାଇଟ୍ ଏଠି ହଟ୍ ୱାଟର୍, ଏଠି ଆପଣ କୁଲ୍ ୱାଟର୍ ନିଅନ୍ତୁ, ହେଲା, ଥଣ୍ଡା ପାଣି ଏବଂ ଗରମ ପାଣି ନିଅନ୍ତୁ। ଆପଣ ଏଇଥିରେ ଗୋଟେ ସ୍ପୁନ୍ ଚାମଚରେ ଆପଣ ଚା ପତି ଆଡ଼୍ କରନ୍ତୁ। ସକାଳୁ ସକାଳୁ ଚା ପିଉଥିବେ ଆପଣମାନେ ବି ବହୁତ ଥିବେ ଚା ପ୍ରେମୀ, ବଟ୍ ମୋ ରେକମେଣ୍ଡେସନ୍ ରହିବ କି ଆପଣମାନେ ଚା ପିଅନ୍ତୁ ନାହିଁ, କାହିଁକିନା ବହୁତ ଖରାପ। ତ ଗୋଟେ ସ୍ପୁନ୍ ଆଡ଼୍ କଲେ ଏବଂ ଏଥିରେ ମଧ୍ୟ ଗୋଟେ ସ୍ପୁନ୍ ଆଡ଼୍ କଲେ। ତ ଆପଣ ଆଡ଼୍ କଲା ପରେ ଆପଣ ମାନେ ଦେଖିପାରୁଥିବେ କି କେଉଁଥିରେ ଜଲ୍ଦି ଚାର କଲର୍ ହେଉଛି। ତ କେଉଁଥିରେ ହେଉଛି? ଓଭିୟସଲି ମାନେ ଗରମ ପାଣିରେ ହେଉଛି। କାହିଁକି ହେଉଛି? ଆର ମାନେ ଆ ଭିତରେ ବି ତ କିଛି ରିଜିନ୍ ଅଛି ନା। ଆରେ ପାଣି ତ ସେମ୍, ବଟ୍ ଟିକେ ଖାଲି ଥଣ୍ଡା ପାଣି, ଟିକେ ଖାଲି ଗରମ ପାଣି, ଏଥିରେ ପୁଣି କେମିତିକା ପ୍ରୋବ୍ଲେମ୍? ତ ଓଭିୟସଲି ଯେଉଁ ଆମର ଗତିଜ ଏନର୍ଜି ୟା କାଇନେଟିକ୍ ଏନର୍ଜି ଅଛି, ତ କାଇନେଟିକ୍ ଏନର୍ଜି ମାନେ ଯେଉଁଥିରେ ଗରମ ପାଣିରେ ଅଧିକ ଥାଏ, ଆଉ ଯେଉଁ ଗରମ ପାଣିରେ ମାନେ ଯେଉଁ ଟେମ୍ପରେଚର୍ ଯେଉଁଠି ଅଧିକ ବୃଦ୍ଧି ଥାଏ, ସେଠି କ'ଣ ଥାଏ? କଣିକା ମାନଙ୍କର ଯେଉଁ ମାନେ ଗତି, ମୁଁ ଯେଉଁ କହିଛି ପଦାର୍ଥମାନଙ୍କର କଣିକା ମାନଙ୍କର ଯେଉଁ ଗତି ୟା ମୁଭିଂ, ସେଇଟା ବହୁତ ଫାଷ୍ଟ ହୁଏ। ଯଦି ଏଠି ସେମାନେ ମାନେ ଗୋଟେ ମିନିଟ୍କୁ ସେ 10 କିଲୋମିଟର ଯାଉଛନ୍ତି, ଏଠି ସେ ଗୋଟେ ମିନିଟ୍କୁ 1000 କିଲୋମିଟର ଯିବେ। ଓଭିୟସଲି ସେଇ ରେଟ୍ରେ ଯଦି ହେବ, ଯଦି ଆମକୁ ଥଣ୍ଡା ପାଣିରେ ଗୋଟେ ଦିନ ପରେ ଯଦି ଆମକୁ କଲର୍ ଦେଖିବାକୁ ପାଇବା, ଆମକୁ ଗରମ ପାଣିରେ କ'ଣ ଗୋଟେ ମିନିଟ୍ରେ ଆମେ କଲର୍ ପାଇଯିବା ସାଙ୍ଗେ ସାଙ୍ଗେ। ଚା ରେଡ଼ି ଗୋଟେ ମିନିଟ୍ରେ ହେଇଯାଉଛି। କାହିଁକି ହେଉଛି? କାହିଁକି ନା ଆର କାଇନେଟିକ୍ ଏନର୍ଜି ପାଇଁ ହେଉଛି। ଏବଂ ଅଧିକ ଟେମ୍ପରେଚରରେ ଆମକୁ କ'ଣ ମିଳେ? ଆମକୁ କଣିକାମାନଙ୍କର ଗତି ବହୁତ ଫାଷ୍ଟ ମିଳେ ୟା ବହୁତ ମାନେ ଦ୍ରୁତ ଗତିରେ ଦୌଡ଼ୁଥିବାରେ ଆମକୁ ମିଳେ। ତ ଓଭିୟସଲି ଆପଣ ସେଟାକୁ ବି ନେଇପାରିବେ ଏକ୍ଜାମ୍ପଲ୍। ଦେନ୍ ମୁଁ ଯଦି କହିବି କି ଆମେ ଗୋଟେ ଛୋଟ ପିଲାକୁ ଗୋଟେ 5 କିଲିଆ ପଥର ଉଠିବା ପାଇଁ କହିବା ଏବଂ ଆପଣଙ୍କ ବୟସର, ଆପଣଙ୍କର 14-15 ବୟସ ହେଇଥିବ, ତ ସେଇ ବୟସର ପିଲାକୁ ସେଇ ପଥରଟାକୁ ଉଠାଇବା ପାଇଁ କହିବା, କାହା ପାଇଁ ଇଜି ହେବ? ଓଭିୟସଲି ଆପଣଙ୍କ ପାଇଁ ଇଜି ହେବ। ଛୋଟ ପିଲା ଉଠାଇ ପାରିବ କି? ଓଭିୟସଲି ଯଦି ବି ଉଠାଇ ପାରୁଛନ୍ତି, ହେଲା, ଓଭିୟସଲି ତାଙ୍କୁ ସେଇ ଅନୁସାରେ ଏନର୍ଜି ମାନେ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ କ'ଣ ହେବ, ତାଙ୍କୁ ବହୁତ କଷ୍ଟ ହେବ, ଉଠଉ ଉଠଉ ତାଙ୍କୁ ଗୋଡ଼ରେ ପଡ଼ିଯିବ, କହିବାକୁ ଗଲେ ବି ସେ ମଧ୍ୟ ଉଠାଇ ପାରିବେ ନାହିଁ। କିନ୍ତୁ ଆପଣମାନେ ବହୁତ ଜଲ୍ଦି ଉଠାଇଦେବେ, କାହିଁକି ନା ଦୁଇ ଜଣଙ୍କର ବଳ ସମାନ ହେଉଛି, ଯେଉଁ ଫୋର୍ସ ସମାନ ହେଉଛି, ଦୁଇ ଜଣ ଦୁଇ ଜଣଙ୍କ ପାଖକୁ ମାନେ ଯେଉଁ ଗୋଟେ କୁହନ୍ତି ନା ଗୋଟେ ଟକ୍କର ହେବ ଦୁଇ ଜଣ ଦୁଇ ଜଣଙ୍କ ଭିତରେ, ତ ସେଇ ଜିନିଷ ହେଉଛି। ଓଭିୟସଲି ସେଇ ଜିନିଷ ହେଲେ ଆପଣ ଇଜିଲି ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବେ। ଆଉ ଚା ଏବଂ ଗରମ ପାଣି ମଧ୍ୟରେ ବି ସେମିତିକା ଗୋଟେ ଟକ୍କର ରିଆକ୍ସନ୍ ଚାଲିଛି, ତ ସେଥିପାଇଁ କ'ଣ ହେଉଛି, ଜଲ୍ଦି ଜଲ୍ଦି ହେଉଛି। କିନ୍ତୁ ଥଣ୍ଡା ପାଣି ଆଉ ଚା ଭିତରେ ତ ସେଇ ଯେଉଁ ମାନେ ଗୋଟେ ଯେଉଁ ଥାଏ ଗୋଟେ ମାନେ କମ୍ପିଟିସନ୍ଟା, ସେ କମ୍ପିଟିସନ୍ଟା ଗୋଟେ କମ୍ପିଟିସନ୍ ଲେବୁଲରେ ନୁହଁ। ଯେମିତିକି ଆପଣ ଯଦି ସ୍କୁଲରେ ଆପଣଙ୍କ ଛୋଟ ପିଲା ମାନେ ଛୋଟ କ୍ଲାସ୍ ମାନେ ଯେମିତିକି ଆପଣଙ୍କର ନାଇନ୍ଥ କ୍ଲାସ୍, ଆପଣ ଯଦି ପଞ୍ଚମ ଶ୍ରେଣୀ ପିଲାଙ୍କ ସହିତ ଦୌଡ଼ର କମ୍ପିଟିସନ୍ ନେଉଛନ୍ତି, ଓଭିୟସଲି ଆପଣଙ୍କ ମନରେ ଗୋଟେ କ'ଣ ହେୟଜ୍ଞାନ ଟାଇପ୍ର ରହିବ ନା। ତ ସେମିତି ଡିଫରେନ୍ସ ଆମକୁ ଦେଖିବାକୁ ମିଳୁଛି। ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଦେନ୍ ଆମେ ଦେଖିବା କି particles of matter attract each other, ମାନେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତ ଆପଣମାନେ ଦେଖିଥିବେ କି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି, ଯେମିତିକି ଆମେ ଗୋଟେ ଜିନିଷ ଭାଙ୍ଗିବା ପାଇଁ ଚାହାନ୍ତି, ତ ଓଭିୟସଲି ଆମେ ଭାଙ୍ଗି ପାରନ୍ତିନି। କାହିଁକି? କାହିଁକିନା ସେ ଜିନିଷ ଯେଉଁଥିରେ ତିଆରି ହେଇଛି, ଯେଉଁ ପଦାର୍ଥରେ ତିଆରି ହେଇଛି, ତାର କଣିକା ଗୁଡ଼ିକ ମାନେ ତା ଭିତରେ ଯେଉଁ ଥିବା ମାନେ କଣିକା ଗୁଡ଼ିକ ସେ ଏତେ ଷ୍ଟ୍ରଙ୍ଗ କଣିକା ଯେ ତ ଆମେ ଯାହାକୁ ଭାଙ୍ଗିବାରେ ଅସମର୍ଥ ହୋଇଥାନ୍ତି। ଏବଂ କିଛି କିଛି ବେଳେବେଳେ କିଛି କିଛି ମାନେ ପଦାର୍ଥ ଆପଣ ଦେଖିଥିବେ କି ଆମେ ଯେଉଁଟାକି ଭାଙ୍ଗିବାକୁ ବହୁତ ଇଜି ହେଇଥାଏ। ଯେମିତିକି ମୁଁ ଗୋଟେ ଜଷ୍ଟ ଯଦି ଛୋଟ ଏକ୍ଜାମ୍ପଲ୍ ଦେବି, ତ ଆପଣ ଦେଖିଥିବେ କି ଲେଟ୍ ଗୋଟେ ଲୁହା ରଡ଼୍ ଆଉ ଗୋଟେ କାଠିଟେ ହେଲା, ଯେଉଁଟାକି ବାଉଁଶ ହଉ ୟା କାଠ ହଉ ଏଥିରେ ତିଆରି।
ଯେଉଁଟା ଟିକେ ଅଧିକ ମାନେ ଲୁହା ଅପେକ୍ଷା ତ ବହୁତ ମାନେ ଟିକେ ନରମ ହେଇଥିବ। ତ ଆମେ କ'ଣ କାଠଟାକୁ ଭାଙ୍ଗିପାରୁନା? ଯେମିତିକି ଆପଣ ଏକ୍ଜାମ୍ପଲ୍ରେ ନିଅନ୍ତୁ, ଆପଣଙ୍କ ସ୍କୁଲରେ ସାର୍ ଯେଉଁ ବାଡ଼ି ଲୁଚେଇକି ରଖିଥାନ୍ତି ବ୍ଲାକ୍ ବୋର୍ଡ଼ ଉପରେ, ସେଇ ବାଡ଼ି ଆପଣ ବେଳେବେଳେ ଭାଙ୍ଗନ୍ତି। କିଛି ପିଲାଙ୍କର ଅଭିଜ୍ଞତା ବି ମଧ୍ୟ ଥିବ, ଭାଙ୍ଗିକି ଫିଙ୍ଗି ଦିଅନ୍ତି ନା ଭାଙ୍ଗି ଦିଅନ୍ତି। ଯଦି ସାର୍ ସେଇ କ୍ଷେତ୍ରରେ ଲୁହା ରଡ଼୍ ଆଣିକି ରଖନ୍ତି, ତ କ'ଣ ଆପଣ ଭାଙ୍ଗିପାରିବେ କି? ଭାଙ୍ଗିପାରିବେ ନାହିଁ। କାହିଁକି? କାହିଁକିନା ଲୁହା ରଡ଼୍ ଭିତରେ ଥିବା ଯେଉଁ ପଦାର୍ଥ ଭିତରେ ଯେଉଁ ତାର କଣିକା ଅଛି, ତ ସେ କଣିକା କେଉଁଥିରେ ତିଆରି? ବହୁତ ଷ୍ଟ୍ରଙ୍ଗରେ ତିଆରି। ତ ସେଥିପାଇଁ ମାନେ ସିଏ ଯେଉଁ ତାର ପାର୍ଟିକିଲ୍ସ ଅଛି ୟା କଣିକା ଅଛି, ତ ସେଗୁଡ଼ାକ କ'ଣ ବହୁତ ଷ୍ଟ୍ରଙ୍ଗରେ ତିଆରି ହେଇଛି। ତ ତା ଯେଉଁ ପାର୍ଟିକିଲ୍ସ ଗୁଡ଼ାକ ନିଜ ନିଜ ଭିତରକୁ ବହୁତ ମାନେ ଷ୍ଟ୍ରଙ୍ଗ କରିକି ରଖିଛନ୍ତି, ତ ଓଭିୟସଲି ଆମେ ତାଙ୍କୁ ଭାଙ୍ଗି ପାରୁନାହିଁ। ତ ଯଦି ଇନ୍ the same case ମୁଁ ଆପଣଙ୍କୁ ଯଦି କହିବି କି ମାନେ ସାର୍ ଲୁଚେଇକି ରଖିଥିବା ବାଡ଼ି, ମାନେ କାଠ ବାଡ଼ିଟା ଆପଣ କାହିଁକି ଭାଙ୍ଗି ପାରନ୍ତି? କାହିଁକିନା ସେଥିରେ ଟିକେ ନମନୀୟତା ଅଛି, ମାନେ ନରମ ଭାଗ ଅଛି, ତ ସେଥିପାଇଁ ଆମେ ଭାଙ୍ଗିପାରୁ। ତ ଯଦି ମୁଁ ଆପଣଙ୍କୁ କହିବି, ଆପଣ ଯେଉଁ ଖେଳିଥିବେ କି ହାତ ଧରାଧରି ହେଇକି ଖେଳିଥିବେ, ଯେମିତିକି ସମଥିଙ୍ଗ ପୁଚି ୟା କ'ଣ ଗୋଟେ କୁହନ୍ତି, ହାତ ଧରାଧରି ହେଇକି ଗୋଲ ଭାବରେ ଖେଳିଥାନ୍ତି। ତ ବାଘ ଛେଳି ୟା ସମଥିଙ୍ଗ ଗୋଟେ ଖେଳ ଅଛି, ଯେଉଁଥିରେ କି ସେ ହାତକୁ ଭାଙ୍ଗିକି ଜଣେ ଭିତରକୁ ପଶିବ। ଯଦି ସେ ଯେଉଁଠି ପଶିଯାଉଛି, ସେଇଠି ଯିଏ ଯାହା ହାତକୁ ଭାଙ୍ଗା ହେଇଥିବ, ସେଇଠି ସିଏ ହିଁ ଚୋର ହେବ, ନେକ୍ସଟ ଚୋର। ଏମିତି ଗୋଟେ ଖେଳ ଅଛି। ଆଇଦର ଆପଣଙ୍କୁ ସେ ହାତ, କାହିଁକିନା ଚାରି ପାଞ୍ଚ ଜଣ ସାଙ୍ଗ ଥାଆନ୍ତି, ହାତକୁ ହାତ ଯୋଡ଼ିକି ଏମିତି ଗୋଟେ ଗୋଲ କରିଥାନ୍ତି। ସେ ଗୋଲ ଭିତରେ ପଶିବାକୁ ପଡ଼ିବ କାହାକୁ? ମାନେ ବାଘ ଛେଳି। ବାଘ ଥାଏ ବାହାରେ, ଛେଳି ଥାଏ ଭିତରେ। ଯଦି ବାଘ ଭିତରକୁ ପଳାଉଛି ୟା ଛେଳି ଭିତରକୁ, ତ ସେଇ କ୍ଷେତ୍ରରେ ଆମେ ବାଘକୁ ପଶିବାକୁ ଦିଅନ୍ତି ନାହିଁ। କାହିଁକି? କାହିଁକିନା ସେ ଯେଉଁ ଆମ ଯେଉଁ ବଣ୍ଡିଙ୍ଗଟା ଥାଏ, ଆମ ସାଙ୍ଗ ହାତ ଆଉ ଆମ ହାତ ଭିତରେ ଯେଉଁ ମାନେ ବଣ୍ଡିଙ୍ଗଟା ଥାଏ, ସେଇଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତ ସେଥିପାଇଁ ଯେଉଁ ଯିଏ ଚୋର ହେଇଥାଏ, ସେ ସେ ହାତକୁ ଭାଙ୍ଗିପାରେ ନାହିଁ। କାହିଁକି? କାହିଁକିନା ସେଇଟା ବହୁତ ଷ୍ଟ୍ରଙ୍ଗରେ ତିଆରି। ଯଦି ମୁଁ ଇନ୍ the same case ମୁଁ ଯଦି କହିବି କି ଆମେ ଖାଲି ଏମିତି ଆଙ୍ଗୁଳି କ୍ରସ୍ କରିକି ରହିଥାନ୍ତେ, ଆଙ୍ଗୁଳି ଆମ ବିଶି ଆଙ୍ଗୁଳି କି ତା ବିଶି ଆଙ୍ଗୁଳି ଯଦି କ୍ରସ୍ ହେଇକି ଥାନ୍ତା, କି ଆମ କାନି ଆଙ୍ଗୁଳି କି ତା କାନି ଆଙ୍ଗୁଳି ଯଦି କ୍ରସ୍ ହେଇକି ଥାନ୍ତା, ତ ଓଭିୟସଲି ଯିଏ ବାଘ ୟା ଯିଏ ଚୋର ହେଇଛି, ତାକୁ ଭାଙ୍ଗିବା ପାଇଁ ସହଜ ହେଇଥାନ୍ତା ନା? ତ ଏମିତି ଆମେ ଯଦି ଦେଖିବା, ତାହେଲେ ପଦାର୍ଥର ଯେଉଁ ମେଟର ଗୁଡ଼ାକ ୟା କଣିକା ଗୁଡ଼ାକ ଏମିତି ହିଁ ନିଜକୁ ପରସ୍ପର ଭାବରେ ଆକର୍ଷିତ କରିକି ରହିଥାନ୍ତି। ତ ଦେଖନ୍ତୁ, ଆହୁରି ବି ଆପଣ ଏଇ ପଢ଼ିବେ ହେଲା, ପଢ଼ିଲା ପରେ ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ବହୁତ ଭଲ ଭଲ ଏକ୍ଜାମ୍ପଲ୍ସ ଅଛି। ଯଦି ମୁଁ ଆପଣଙ୍କୁ ବି ସେମିତିକା କହିବି, ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ପଲ୍ ରେ ଦେଇଛି, 1.7ରେ ଦେଇଛି, ଗୋଟିଏ ଲୁହା ଖଣ୍ଡ, ଖଣ୍ଡିଏ ଚକ୍ ଓ ଗୋଟିଏ ରବର ବ୍ୟାଣ୍ଡ ନିଅ ଏବଂ ସିଏ କହିଛି କି ସେଇ ସବୁକୁ ଭାଙ୍ଗିବା ପାଇଁ ଆମେ ଚେଷ୍ଟା କରିବା। ଓଭିୟସଲି ଆମେ କାହାକୁ ସହଜରେ ଭାଙ୍ଗିପାରିବା? ଓଭିୟସଲି ଆମେ ଫାଷ୍ଟ ରବର ବ୍ୟାଣ୍ଡକୁ ଆମକୁ ଇଜି ହେବ ଭାଙ୍ଗିବା ପାଇଁ। କାହିଁକି ନା ଦେଖନ୍ତୁ, ଆମେ ତାକୁ ଭାଙ୍ଗୁ ୟା ତାକୁ ଆମେ ଏମିତି ବେଣ୍ଡ କରିଦେଉ, ଓଭିୟସଲି ଆମେ କରିପାରୁଛେ ନା। ଓଭିୟସଲି ରବର ବ୍ୟାଣ୍ଡକୁ ଆମକୁ ଭାଙ୍ଗିବା ପାଇଁ ଟିକେ ଅଧିକ କଷ୍ଟ, ମାନେ କଷ୍ଟ ନୁହଁ, ବଟ୍ ଆମକୁ ଟିକେ ଇଏ ହୁଏ। ଯେତେବେଳେ ଆମେ ଟାଣୁ, ପୁଣି ଛାଡ଼ିଦେଉ, ସେତେବେଳେ ଆମ ହାତକୁ କଷ୍ଟ ହୁଏ। କିନ୍ତୁ ଆମେ ରବର ବ୍ୟାଣ୍ଡକୁ ସହଜରେ ଭାଙ୍ଗିପାରିବା କହିଲେ, କାହିଁକିନା ଆମେ ତାକୁ ମୋଡ଼ି ପାରିବା। ଦେନ୍ ଆମେ ଯଦି ଚକ୍କୁ ନେବା, ଚକ୍କୁ ତାଠୁ ଟିକେ କଷ୍ଟ ହେବ। ଦେନ୍ ଆମେ ଯଦି ଲୁହା କଣ୍ଟା କଥା କହିବା, ତାହେଲେ ଆମକୁ ଅଧିକ କଷ୍ଟ ହେବ ୟା ଆମେ ଭାଙ୍ଗି ବି ପାରିବାନି, କାହିଁକିନା ତାର ପାର୍ଟିକଲ୍ସ ବହୁତ ଷ୍ଟ୍ରଙ୍ଗରେ ତିଆରି, ମାନେ ତାର କଣିକା ଗୁଡ଼ାକ ବହୁତ ଷ୍ଟ୍ରଙ୍ଗରେ ତିଆରି। ତ ସେମିତି ଦେଖନ୍ତୁ, ଆପଣ ଛୋଟବେଳେ ଏମିତିଆ କରିଥିବେ ସ୍କୁଲରେ। ମୁଁ ଆପଣଙ୍କୁ ବାକ୍ସ ଟିଲ୍, ଯେଉଁ ବାକ୍ସ ଟିଲ୍ ବସେ ସ୍କୁଲ ମାନଙ୍କରେ, ବେସିକାଲି ଯେଉଁ ଟ୍ୟୁବୱେଲ୍ସ ବସେ, ସେଇ ଟ୍ୟୁବୱେଲ୍ର ଏକ୍ଜାମ୍ପଲ୍ ମୁଁ ଦେବି। ପାଣି ଟ୍ୟାପ୍ ତ ଦୂରର କଥା, ଆପଣ ଟ୍ୟୁବୱେଲ୍ର ଏକ୍ଜାମ୍ପଲ୍ ବି ବହୁତ ଭଲ ଭାବରେ ବୁଝିପାରିବେ। ଆପଣଙ୍କ ସାଙ୍ଗ ଟ୍ୟୁବୱେଲ୍କୁ ଏମିତିକା ମାଡ଼ୁଥାନ୍ତି, ପଛରୁ ଏମିତି ହଲାନ୍ତି, ହଲଉଥିବେ। ହଲେଇଲା ପରେ ତ ଦେଖନ୍ତୁ, ମୁଁ ଯଦି ସେ ଟ୍ୟୁବୱେଲ୍ର ଫିଗର ବି କାଟିଦେବି, ଫିଗରରେ ମୁଁ କହିଛି ସବୁବେଳେ, ଦେଖନ୍ତୁ, ଏମିତି ଏଇ ବାଟେ ହିଁ ପାଣିଟା ଝରୁଥାଏ, ଏମିତି ହେଇଥାଏ। ଏମିତି ଏଇ ଯେଉଁ ହ୍ୟାଣ୍ଡେଲଟା ଧରିକି ଆପଣଙ୍କ ସାଙ୍ଗ ଏମିତି ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ କରୁଥାନ୍ତି, ହେଲା। ତ ଏଇଠି ଯେଉଁ ପାଣିଟା ଝରୁଥାଏ, ଆପଣ ବେଳେବେଳେ କରନ୍ତି ନା କି ହାତ ଦେଇ ଦିଅନ୍ତି, କାହିଁକିନା ଉପର ପଟରୁ ବି ପାଣି ଖସେ, ମାନେ ବେଶୀ ପାଣି ଫିଲ୍ଅପ୍ ହୁଏନା, ଉପର ପଟରୁ ଖସେ। ଉପର ପଟରୁ ଖସିବା ପୂର୍ବରୁ ଆପଣ ଯଦି ଆପଣଙ୍କ ସାଙ୍ଗ ଯେତିକି ପାଣି ମୁଡ଼ିକି ରଖିଛନ୍ତି, ଆପଣ ଏମିତି ହାତ ଦେଇ ଦେଇଛନ୍ତି, ତ ଯେତେବେଳେ ଆପଣ ହାତ ସଡ଼ନ୍ ଖୋଲି ଦେଉଛନ୍ତି, ଆପଣ ଦେଖୁଛନ୍ତି ନା କି ବହୁତ ଫୋର୍ସରେ ଆସିକି ପାଣି ଗୁଡ଼ାକ ପଡ଼ୁଛି। କାହିଁକି ପଡ଼ୁଛି? କାହିଁକି ନା ଯେଉଁ ଆର ପଦାର୍ଥ ଯେଉଁ ନିଜକୁ ନିଜକୁ ଆଟ୍ରାକ୍ଟ କରିକି ରଖିଥିଲା, ତ ସେଥିପାଇଁ ସେ ଖସିଲା, କାହିଁକିନା ଆର ଫୋର୍ସ ଅଧିକ ଥିଲା, ତ ସେ ସେଥିପାଇଁ ଖସି ପଡ଼ିଲା। ତ ଆପଣ ବି ଏମିତିକା ଦେଖିଥିବେ, ପାଣି ଆପଣ ଗୋଟେ ଗ୍ଲାସ୍ ୟା ଗଢ଼ିଆରେ ପାଣି ଅଛି, ଆପଣ ଗଢ଼ିଆରେ ପାଣି ଏମିତିଆ ଏମିତିଆ ଗାର ମାନେ ଡାଙ୍ଗରେ ହେଉ ୟା ହାତରେ ହେଉ, ଆପଣ ଏମିତିକା ହାତରେ ହଲେଇବା ପାଇଁ ଚେଷ୍ଟା କରନ୍ତି ଏବଂ ପାଣି ସହିତ ଖେଳନ୍ତି। ଆପଣ ସେସବୁ ଜିନିଷ କାହିଁକି କରିପାରୁଛନ୍ତି? ଇନ୍ the same case, ଆପଣ ଗୋଟେ ଲୁହାର ଚାଦର ଅଛି, ହେଲା, ଲୁହାର ଯେମିତିକି କିଛି ଗୋଟେ ଅଛି, ତ ଆପଣ ସେଠି ତ କାହିଁ କରିପାରୁନାହାନ୍ତି? ସେଠି କରିପାରୁନାହାନ୍ତି, କିନ୍ତୁ ପାଣିରେ କରିଦେଉଛନ୍ତି। କାହିଁକି? କାହିଁକି ନା ପାଣିର ଯେଉଁ ପଦାର୍ଥର ଯେଉଁ ଆକର୍ଷଣ, ମାନେ କ'ଣ ତ ଆଟ୍ରାକ୍ସନ୍ ଶକ୍ତିଟା ଟିକେ କମ୍ ଅପେକ୍ଷାକୃତ ଲୁହା ଚାଦର ଅପେକ୍ଷା। ଦେନ୍ ଆମେ ଦେଖିବା ଦେଖନ୍ତୁ, ଦେନ୍ ଆମେ ଦେଖିବା ପଦାର୍ଥର ଅବସ୍ଥା, ମାନେ ଷ୍ଟେଟ୍ ଅଫ୍ ମ୍ୟାଟର୍। ଆମେ ଦେଖିବା କି ତାର କଠିନ ଅବସ୍ଥା ହେଉ କି ତରଳ ଅବସ୍ଥା ହେଉ, ଆମେ ବହୁତ ଏମିତି ଏକ୍ଜାମ୍ପଲ୍ସ ନେଇକି ମଧ୍ୟ ଦେଖିବା। ଦେନ୍ ଆମର ଦେଖନ୍ତୁ, ଫାଷ୍ଟ ତାପରେ ଗ୍ୟାସୀୟ ଅବସ୍ଥା ଅଛି। ଦେନ୍ ପଦାର୍ଥର ମାନେ ପରିବର୍ତ୍ତନ କେମିତି ହେଉଛି, ଆମେ ସେସବୁ ବିଷୟରେ ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣଙ୍କର ପାର୍ଟ 3 ନେଇକି କିଛି ଇଣ୍ଟରେଷ୍ଟିଂ ଟପିକ୍ ସହିତ। ତ ରହୁଛି, ନମସ୍କାର। Thanks for watching, thanks for listening, have a nice.